ତ ସାଙ୍ଗମାନେ, ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟା ପ୍ରାୟତଃ ସମସ୍ତଙ୍କୁ ହୋଇଥାଏ। ସାଧାରଣତଃ ଋତୁ ପରିବର୍ତ୍ତନ ହେବା କାରଣରୁ କିମ୍ବା ଭୁଲ ଜୀବନଶୈଳୀ କାରଣରୁ ଆମକୁ ଥଣ୍ଡା, କାଶ ଏବଂ ଏଭଳି ସମସ୍ୟା ସବୁ, କଫ ଭଳି ସମସ୍ୟା ସବୁ ଭୋଗିବାକୁ ପଡ଼ିଥାଏ। ତ ଏହାକୁ ଆମେ ଭାଇରାଲ ଇନଫେକ୍ସନ୍ ମଧ୍ୟ କହିଥାଉ ବା ଭାଇରାଲ ଫିଭର ମଧ୍ୟ କହିଥାଉ। ଫ୍ରେଣ୍ଡ, ଯଦି ଆପଣଙ୍କୁ ସାଧାରଣତଃ ଥଣ୍ଡା, କାଶ, କଫ ଭଳି ସମସ୍ୟା ହେଉଅଛି, ତ ତେବେ କିଛି ପ୍ରାକୃତିକ ଘରୋଇ ଉପଚାର ଦ୍ୱାରା ଆପଣ ଏସବୁକୁ ଭଲ କରିପାରିବେ। ତ ସେଥିପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର ନେଇ ଆସିଛି, ଯାହାର ସେବନ ଦ୍ୱାରା ଆପଣଙ୍କ ଥଣ୍ଡା, କାଶ ଓ କଫ ଭଳି ସମସ୍ୟାକୁ ଆପଣ ସବୁଦିନ ପାଇଁ ଦୂର କରିପାରିବେ। କେବଳ 2 ଦିନ ଆପଣ ଏହି କାଢ଼ାକୁ ବନାଇ ପିଅନ୍ତୁ, ଆପଣଙ୍କ ଫରକ ଆପଣ ନିଜେ ପାଇଯିବେ। ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ। ତ ବହୁତ ପୁରାତନ କାଳରୁ ଆମ ପୂର୍ବପୁରୁଷମାନେ ଥଣ୍ଡା, କାଶ, କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି କାଢ଼ାର ସେବନ କରିଆସୁଛନ୍ତି। ଏହି ସାଙ୍ଗମାନେ, ଏହି କାଢ଼ାକୁ ବନେଇବା ପାଇଁ ପ୍ରଥମେ ଆପଣ ଗୋଟେ ପ୍ୟାନରେ, ଗୋଟେ ପାତ୍ରରେ ନିଅନ୍ତୁ 2 କପ୍ ପାଣି ଏବଂ ପାଣିକୁ ଆମେ ଏବେ ଗ୍ୟାସରେ ବସାଇବା। ଗ୍ୟାସକୁ ଅନ୍ କରିବେ, ମିଡ଼ିୟମ୍ ଆଞ୍ଚରେ ରଖିବା ଏବଂ ଏଥିରେ ଆମେ ନେଇନେବା ଗୋଟେ ଚାମଚ ଜିରା। ଜିରା ଥଣ୍ଡା, କାଶ, କଫ ଭଳି ସମସ୍ୟାକୁ ଦୂର କରିବାକୁ ଏକ ପ୍ରାକୃତିକ ଘରୋଇ ଉପଚାର ଅଟେ। ଜିରାର ୟୁଜ୍ ଅନେକ ପ୍ରକାର ରୋଗକୁ ଆମ ଶରୀରରୁ ଦୂର କରିଥାଏ। ଆପଣ ଜାଣିଥିବେ, ଡାଇଜେସନକୁ ଠିକ୍ କରିବା ପାଇଁ ଆମେ ଜିରା ଖାଇଥାଉ, କିନ୍ତୁ ଏହା ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟା ମଧ୍ୟ ଦୂର କରିଥାଏ। ଏବଂ ତାପରେ ଆମେ ସେକେଣ୍ଡ ଜିନିଷ ନେବା, ଗୋଟେ ଇଞ୍ଚ ପାଖାପାଖି ନିଅନ୍ତୁ ଅଦା, ତାର ଚୋପା ଛଡ଼େଇ ଏହିପରି କୋରି ଆମେ ଏଥିରେ ପକାଇ ନେବା। ଆପଣ ଚାହିଁବେ ତ ଛିଞ୍ଚିକି ବି ୟୁଜ୍ କରିପାରିବେ। ଅଦା ତ ଆମ ଶରୀର ପାଇଁ କେତେ ଲାଭଦାୟକ, ଏହା ତ ଆପଣମାନେ ଜାଣିଥିବେ। ସାଙ୍ଗମାନେ, ଅଦା ଆପଣଙ୍କର କଫ, କାଶ ଏବଂ ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅଦାରେ ବନ୍ଧୁଗଣ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ ଏବଂ ଏହା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ ରହିଛି, ଯାହା ଆପଣଙ୍କର ଯଦି ଭାଇରାଲ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଛାତିରେ ଥିବା କଫକୁ ମଧ୍ୟ ଏହା ବାହାରକୁ ବାହାର କରିଦେଇଥାଏ। ଏବଂ ତାପରେ ଆମେ ଏଇଠି ନେବା ତୁଳସୀ ପତ୍ର ଏବଂ 10-15ଟି ଆପଣ ନିଅନ୍ତୁ ତୁଳସୀ ପତ୍ର। ଫ୍ରେଣ୍ଡ, ତୁଳସୀ ପତ୍ର ବହୁ ସାଙ୍ଗମାନେ ସମସ୍ତଙ୍କ ପାଖରେ ଏହା ନିହାତି ରହିବା ଦରକାର। ତୁଳସୀ ପତ୍ର ପ୍ରାକୃତିକ ଗୁଣରେ ଭରପୁର ଅଟେ, ଏହା ଆମ ଜାଣିଛନ୍ତି। ତ ଥଣ୍ଡା, କାଶ ଭଳି ସମସ୍ୟାକୁ ଦୂର କରିଥାଏ, ତା ସହିତ ଛାତିର ଥିବା କଫକୁ ମଧ୍ୟ ଏହା ବାହାର କରିଦେଇଥାଏ। ତୁଳସୀ ପତ୍ରରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ, ଭିଟାମିନ୍ସ ଭରି ରହିଛି, ଯାହା ଆପଣଙ୍କ ଶରୀରରେ ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ତୁଳସୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ମିଳିଥାଏ, ଯାହା ଆପଣଙ୍କର ଥଣ୍ଡା, କାଶ, କଫ ଭଳି ସମସ୍ୟାକୁ ଦୂର କରିବା ସହିତ ଶରୀରର ଅନେକ ପ୍ରକାର ରୋଗକୁ ଏହା ଦୂର କରିଥାଏ। ତ ଏସବୁ ଜିନିଷକୁ ଆମେ ପୁରା ସ୍ଲୋ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ ଫୁଟାଇବା ଯେପର୍ଯ୍ୟନ୍ତ କି ଆମର 2 କପ୍ ପାଣି 1 କପ୍ ନ ହେଇଛି। ସେ ପର୍ଯ୍ୟନ୍ତ ଆପଣ ଏହାକୁ ଭଲସେ ପୁରା ମିଡ଼ିୟମ୍ ଆଞ୍ଚରେ ହେଉ ବା ସ୍ଲୋ ଆଞ୍ଚରେ ହେଉ ଭଲସେ ପୁରା ଫୁଟାଇବେ। ସାଙ୍ଗମାନେ, ଏହି କାଢ଼ା ଆପଣଙ୍କ ଶରୀରରେ ଥଣ୍ଡା, କାଶ, କଫ ଭଳି ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ଇମ୍ୟୁନିଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତ ଆଜିକାଲି ସମସ୍ତଙ୍କୁ ଜାଣିଥିବେ, ଇମ୍ୟୁନିଟି ଠିକ୍ ରହିବା ନିହାତି ଦରକାର। ଯଦି ଆମର ଇମ୍ୟୁନିଟି ଠିକ୍ ରହିବ, ଆପଣମାନେ ଅନେକ ରୋଗରୁ ସାଙ୍ଗମାନେ ବଞ୍ଚିବେ। ତ ଦେଖନ୍ତୁ, ଏହା ବହୁତ ସମୟ ହେଲା ଏଠି ଫୁଟିଲାଣି। ତ ଏହା ମିନିମମ୍ ଆପଣଙ୍କୁ 7ରୁ 8 ମିନିଟ୍ ଲାଗିଯିବ। ଏଇଟା ଫୁଟିକି ଏବେ ଦେଖନ୍ତୁ ଅଧା ହେଇଯାଇଛି। ଗ୍ୟାସକୁ ବନ୍ଦ କରିନେବା ଏବଂ ଏହାକୁ ପୁରା ଟିକେ ପୁରା ଥଣ୍ଡା ହେବାକୁ ଦେବେନି, ଜଷ୍ଟ ଟିକେ ହାଲକା ଥଣ୍ଡା ହେଇଯିବ। ଆମେ ଏହାକୁ ଉଷୁମ ଉଷୁମ ପିଇବା। ତ ଏହାକୁ ଆମେ ଗୋଟେ କପ୍ରେ ଏଠି ଛାଣି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ବହୁତ ଅସରଦାର, ବହୁତ ଚମତ୍କାରୀ କାଢ଼ା ଏଠି ବନି ରେଡ଼ି ହେଇଗଲା। ତ ଏଥିରେ ଆମର ଏହାର ସ୍ୱାଦକୁ ଆହୁରି ବଢ଼ାଇବ। ତ ଏଥିରେ ଆମେ ମିଶାଇ ନେବା ଗୋଟେ ଚାମଚ ମହୁ। ସାଙ୍ଗମାନେ, ମହୁ ମଧ୍ୟ ଥଣ୍ଡା, କାଶ, କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ମହୁ ମିଶାଇଲେ ମଧ୍ୟ ଏଇ କାଢ଼ାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ମହୁ ମିଶାଇକି ଏହାକୁ ଗୋଳେଇ ନେବେ। ତ ସାଙ୍ଗମାନେ, ଏହାକୁ ଆପଣ କିପରି ପିଇବେ? ତ ଏହାକୁ ଦିନରେ ଆପଣଙ୍କୁ 2 ଥର ପିଇବାର ଅଛି। ଏବେ ଗୋଟେ କଥା ଆପଣ ମନେ ରଖନ୍ତୁ, କେବେ ଯେତେବେଳେ ଅଧିକ ଗରମ ଥିବ ସେତେବେଳେ ଆପଣ ମହୁ ମିଶାଇବେନି। ଜଷ୍ଟ ଟିକେ ହାଲକା ଗରମ ଥିବ ଆପଣ ଏଥିରେ ମହୁ ମିଶାଇବେ ଏବଂ ହାଲକା ହାଲକା ଉଷୁମ ଥିବ ଆପଣ ଏହାକୁ ପିଇବେ। ତ ଦିନରେ ଆପଣଙ୍କୁ ଏହାକୁ 2 ଥର ପିଇବାର ଅଛି। ଆପଣ ଚାହିଁବେ ତ ଏହାକୁ 3 ଥର ମଧ୍ୟ ପିଇପାରିବେ। ତ ଏହାକୁ ଆପଣ ଦିନରେ 2 ଥର ପିଅନ୍ତୁ। ଯଦି ଆପଣଙ୍କୁ ଭାଇରାଲ ଥଣ୍ଡା, କାଶ ବା ଜ୍ୱର ଭଳି ପ୍ରୋବ୍ଲେମ୍ସ ଅଛି ବା ଋତୁ ପରିବର୍ତ୍ତନ କାରଣରୁ ସାଧାରଣ ଥଣ୍ଡା, କାଶ ଭଳି ସମସ୍ୟା ଯଦି ଆପଣଙ୍କୁ ହୋଇଛି, ତାହା ଆପଣ 2 ଦିନ ଯଦି ପିଇ ଦେଖିବେ, ଆପଣଙ୍କର ଥଣ୍ଡା, କାଶ, କଫ ଭଳି ସମସ୍ୟା ପୁରାପୁରି ଭଲ ହୋଇଯିବ ଆଉ ଆପଣଙ୍କ ଛାତିରେ ଥିବା କଫ ମଧ୍ୟ ପୁରାପୁରି ବାହାରକୁ ବାହାରି ଆସିବ। ଆଉ ଯଦି ଆପଣଙ୍କୁ ଟିକେ ରେଜଲ୍ଟ ଭଲ ମିଳିବ, ତ ଆପଣ ଏହାକୁ ଲଗାତାର ଆଉ କିଛି ଦିନ ମଧ୍ୟ ପିଇପାରିବେ, ଯେପର୍ଯ୍ୟନ୍ତ କି ଆପଣଙ୍କର ଥଣ୍ଡା, କାଶ ପୁରାପୁରି ଭଲ ନ ହୋଇଛି। ତ ସାଙ୍ଗମାନେ, ଆପଣ ନିହାତି ଏହାକୁ ବନାନ୍ତୁ ଆଉ ପିଅନ୍ତୁ, ଦେଖିବେ ଆପଣଙ୍କର ଥଣ୍ଡା, କାଶ, କଫ ପାଇଁ ଆପଣଙ୍କୁ ବାହାରୁ କିଛି ବି ଜିନିଷ କିଣିବାକୁ ପଡ଼ିବନି, କିଛି ବି ଖାଇବାକୁ ପଡ଼ିବନି। ଏହି ପ୍ରାକୃତିକ ଘରୋଇ ଓ ଚମତ୍କାର କାଢ଼ାରେ ହିଁ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ସ ଭଲ ହୋଇଯିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.